ପ୍ରତି ଅଞ୍ଚଳରେ ପେଟ୍ରୋଲ ଟାଙ୍କି ମାଳମାଳ, ହେଲେ ମିଳୁନି ତେଲ। କେଉଁଠି ପେଟ୍ରୋଲ ମିଳିଲା ବେଳକୁ କେଉଁଠି ନାହିଁ ଡିଜେଲ। ପୁଣି କେଉଁ ପେଟ୍ରୋଲ ପମ୍ପ ବନ୍ଦ ରହିଛି ତ କେଉଁଠାରେ ତେଲ ନଥିବା କହି ଟାଙ୍କି ଆଗରେ ବୋର୍ଡ ମରାଯାଇଛି। ପୁଣି କେଉଁଠି ବିଦ୍ୟୁତ୍ ନଥିବା କହି ଗ୍ରାହକଙ୍କୁ ଫେରାଯାଉଛି। ଫଳରେ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ତେଲକୁ ନେଇ କଳାବଜାରୀ ମଧ୍ୟ ବଢ଼ିବାରେ ଲାଗିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଓ ଧରାକୋଟ ଅଞ୍ଚଳରେ, ଯାହାକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ପେଟ୍ରୋଲ ଟାଙ୍କିରେ ତାଲା, ଗ୍ରାହକ ହନ୍ତସନ୍ତ। ଗଞ୍ଜାମ ସୋରଡ଼ା ଓ ଧରାକୋଟ ଅଞ୍ଚଳରେ ମିଳୁନି ପେଟ୍ରୋଲ ଡିଜେଲ। ଫଳରେ ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୋରଡ଼ା ସହରରେ ଦୁଇଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଏଠି ସେଠି ତାଲା ଝୁଲୁଛି। ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପର ଆବଶ୍ୟକୀୟ କାଗଜପତ୍ର ନଥିବାରୁ ବନ୍ଦ ରହିଥିବା ବେଳେ ଏସ୍ଆର୍ ପେଟ୍ରୋଲ ପମ୍ପକୁ ତେଲ ଆସୁନଥିବାରୁ ବନ୍ଦ ରହିଛି। ଫଳରେ ଖୋଲା ଦୋକାନୀଙ୍କ ଠାରୁ ବାଧ୍ୟ ହୋଇ 900 ଏମ୍ଏଲ୍ ପେଟ୍ରୋଲକୁ 120ରୁ 130 ଟଙ୍କା ଦେଇ କିଣିବା ପାଇଁ ବାଧ୍ୟ ହେଉଛନ୍ତି ଗ୍ରାହକ। ପେଟ୍ରୋଲ କଳାବଜାରୀ ସପ୍ତାହରୁ ଅଧିକ ଦିନ ହେଲା ଦେଖିବାକୁ ମିଳୁଛି। ବ୍ଲକରେ 26ଟି ପଞ୍ଚାୟତ, 500ରୁ ଅଧିକ ଗାଁ ରହିଥିବା ବେଳେ ଗ୍ରାମାଞ୍ଚଳ ଲୋକେ ପେଟ୍ରୋଲ ନ ପାଇ ଅଧିକ ପ୍ରଭାବିତ ହେଉଥିବାର ଦେଖିବାକୁ ମିଳିଛି। ସୋରଡ଼ା ସହର ଦେଇ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଦାରିଙ୍ଗବାଡ଼ି ଯାଉଥିବା ବେଳେ ପେଟ୍ରୋଲ ପମ୍ପରେ ତେଲ ମିଳୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ଖୁଚୁରା ବେପାରୀମାନେ ଆସ୍କା, ଭଞ୍ଜନଗରରୁ ପେଟ୍ରୋଲ ଡିଜେଲ ଆଣି ଦିନକୁ ଦିନ କଳାବଜାରୀ କରୁଥିବା ଅଭିଯୋଗ ହେଉଛି। ସେହିପରି ଧରାକୋଟ ବ୍ଲକରେ ମଧ୍ୟ ତିନୋଟି ପେଟ୍ରୋଲ ପମ୍ପ ରହିଥିବା ବେଳେ ଗୋଟିଏ ତେଲ ନଥିବା କାରଣରୁ ବନ୍ଦ ରହିଥିବା ବେଳେ ଅନ୍ୟ ଗୋଟିଏ ବିଦ୍ୟୁତ ସେବା ନଥିବା ଦର୍ଶାଇ ବନ୍ଦ ରହିଛି। ଯେଉଁ ଗୋଟିଏ ପେଟ୍ରୋଲ ପମ୍ପ ତେଲ ମିଳୁଛି, ସେଠାରେ ପେଟ୍ରୋଲ ଅଛି କିନ୍ତୁ ଡିଜେଲ ନଥିବା ବେଳେ ଗ୍ରାହକଙ୍କୁ ଆବଶ୍ୟକ ମୁତାବକ ତେଲ ମଧ୍ୟ ଦିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରତିଦିନ ହଜାର ହଜାର ଲୋକେ ପେଟ୍ରୋଲ ପମ୍ପକୁ ଆସି ନିରାଶ ହୋଇ ଫେରି ଯାଉଥିବା ବେଳେ ଧରାକୋଟରେ ମଧ୍ୟ କଳାବଜାରୀ ବଢୁଛି। ଆଉ ଲୋକେ ତେଲ କିଣିବା ପାଇଁ 10ରୁ 15 କିଲୋମିଟର ଆସିକାକୁ ଯାଇ ତେଲ ଆଣୁଥିବା କହିଛନ୍ତି। ତେଲର ଏପରି ଅଭାବ ଫଳରେ ଦିନକୁ ଦିନ କଳାବଜାରୀଙ୍କ ପ୍ରାଦୁର୍ଭାବ ବଢୁଥିବା ବେଳେ 2-3 ଦିନ ହେବ ଗୋଟିଏ ପ୍ରକାର ଆଶ୍ୱସ୍ତି ମିଳିଥିଲେ ମଧ୍ୟ ଏଥିପ୍ରତି ସରକାର ଧ୍ୟାନ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବିଷ୍ଣୁକେଶରୀ ଆଚାର୍ଯ୍ୟ, ଧରାକୋଟ।
କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ତେଲର ସମସ୍ୟା ରହିଛି, ଡିଜେଲ କୁହାଯାଉ, ପେଟ୍ରୋଲ କୁହାଯାଉ, ଆକୁ ନେଇ ଗ୍ରାହକମାନେ ନାଇଁ ନଥିବା
ଦେଖନ୍ତୁ, ଯଦି ବା ଆପଣ ଦେଖିବେ ବିଭିନ୍ନ ଗଣମାଧ୍ୟମ ଦେଖନ୍ତୁ କିମ୍ବା ରାଜ୍ୟ ସରକାର, କେନ୍ଦ୍ର ସରକାର ବାଇଟ୍ ଦେଖନ୍ତୁ ଯେ ସେମାନେ କହୁଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧ ପାଇଁ, ୟୁକ୍ରେନ୍ ରୁଷ ଯୁଦ୍ଧ ପାଇଁ ତେଲରେ ଘୋର ସମସ୍ୟା। କିନ୍ତୁ ବର୍ତ୍ତମାନ ମୁଁ କହିବି ତେଲରେ ସମସ୍ୟା ନାହିଁ। କ'ଣ ରହିଛି କିମ୍ବା ଆଗକୁ ବୃଦ୍ଧି କରିବାର ସମ୍ଭାବନା ଥାଇପାରେ, ଯେଉଁଥିପାଇଁ ତେଲର ନିଅଣ୍ଟିଆ ଇଏ ରହିଛି, ଯେଉଁ ନିଅଣ୍ଟିଆ ଯୋଗାଣ, ସେ ଯୋଗାଣ ପାଇଁ ବାସ୍ତବିକ ଭାବେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆ ପ୍ରତି ଦୃଢ଼ ପଦକ୍ଷେପ ନେବା ଦରକାର। କେଉଁଥିପାଇଁ ନହେଲେ ଲଟକା ଜାରି କରନ୍ତୁ। ଆପଣମାନେ ଆଜିକା RTI ରହିଛି ଯେ ଲୋକଙ୍କୁ ପ୍ରଶାସନ ପ୍ରତ୍ୟେକଟି କାର୍ଯ୍ୟରେ ଅବଗତ କରିବା କଥା। କିନ୍ତୁ ଯେଉଁଥି ଆଜି ସପ୍ତାହଟେରୁ ପ୍ରାୟ 10 ଦିନ ହେବ ତେଲର ନିଅଣ୍ଟିଆ ବିକ୍ରୟ ରହିଛି ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି 2-4 ଦିନ ହେଲା। ନିଶ୍ଚିତ ଭାବେ ମୁଁ କହିବି ଯେ ତୁରନ୍ତ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରି ରାଜ୍ୟରେ ଯେଉଁ ତେଲର ନିଅଣ୍ଟିଆ ବିକ୍ରି ରହିଛି କିମ୍ବା ପେଟ୍ରୋଲ ଟ୍ୟାଙ୍କ ଗୁଡ଼ିକ ବନ୍ଦ ହୋଇଯାଉଛି, ତୁରନ୍ତ ତେଲ ମୁହୈୟା କରାଇ ସେଗୁଡ଼ିକୁ ଚଲାଇବା ପାଇଁ ସର୍ବସାଧାରଣଙ୍କର ଘୋର ଦାବି ରହିଛି।
ତରୁଣ କୁମାର ଦାସ।
କ'ଣ କହିବେ ଆଜ୍ଞା, ଏ ଯେଉଁ ଡିଜେଲ ପେଟ୍ରୋଲ କ'ଣ ସମସ୍ୟା ସବୁ?
2 ଦିନ ହେଲା ମିଳୁନି, ପେଟ୍ରୋଲ ନାହିଁ କି ଡିଜେଲ ନାହିଁ।
କ'ଣ ଆ ଦ୍ୱାରା ସମସ୍ୟା ହେଉଛି ଆପଣଙ୍କର ଗାଡ଼ିରେ ଯେଉଁ ରହିଛି ଟ୍ରାକ୍ଟର ଫାକ୍ଟର ଏସବୁ କି?
ଏସବୁ ଗାଡ଼ି ବନ୍ଦ ହେଉଛି ଆଉ ପେଟ୍ରୋଲ ଅଭାବରୁ, ଆଉ ପେଟ୍ରୋଲ ଡିଜେଲ।
ଟାଙ୍କି ଗଲେ କ'ଣ କହୁଛନ୍ତି ସବୁ କ'ଣ?
ଷ୍ଟକ୍ ନାହିଁ କହୁଛନ୍ତି।
ଆ ଦ୍ୱାରା କେତେ ସମସ୍ୟା ହେଉଛି କହିଲେ ପୁରା?
ସବୁ ସମସ୍ତଙ୍କର ସମସ୍ୟା ହେଉଛି।
କେତେଟା ଆପଣ ବ୍ଲକରେ କେତେଟା ଟାଙ୍କି ଅଛି ଆଉ ପ୍ରତି ଟାଙ୍କିରେ ଏଭଳିଆ ସମସ୍ୟା ନା କ'ଣ?
ବ୍ଲକରେ ଆମର ବ୍ଲକରେ ଏଠି 2ଟା, ସୋରଡ଼ାରେ ହେଲେ ନାହିଁ। ସୋରଡ଼ା ବ୍ଲକରେ ଅଭାବ। ଆମର ଏଇଠି 3ଟା ଟାଙ୍କି ଅଛି, ଢଉଗାଁରେ 2ଟା ଆଉ ଆମର ଏଇଠି ଗୋଟେ।
କିନ୍ତୁ କୋଉଠି ହେଲେ
ନାହିଁ, ଆଭେଲେବୁଲ୍ ଜିନିଷ ପାଇପାରୁନାହାନ୍ତି ଲୋକ।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।